ସେଥିରେ କିଛି ଛେନା ପକାଇଦେବା। ଛେନାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ପୁରକୁ ଟିକେ ଭଲସେ ଭାଜିଦେବା, ଯେମିତି ସେ ଟିକେ ଶୁଖିଲା ଶୁଖିଲା ହେଇଯିବ।
ଆଜି ଆମେ କଥା ହେବା ମୋର ଫାଷ୍ଟ ବ୍ଲଗ୍ ବିଷୟରେ। ମୋର ଫାଷ୍ଟ ବ୍ଲଗ୍ କେମିତି ଥିଲା, କ'ଣ ଥିଲା, ମୁଁ ଫାଷ୍ଟ ବ୍ଲଗ୍ରୁ କିଛି ଗୋଟେ କ୍ଲିପ୍ ବି ଆପଣମାନଙ୍କ ସହିତ ଆଜି ସେୟାର କରିଛି ଭିଡ଼ିଓରେ, ସେସବୁ ବି ଦେଖିବେ। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ତ ଜାଣିନାହାନ୍ତି ମୁଁ ଫାଷ୍ଟ ବ୍ଲଗ୍ କେମିତି କ'ଣ ବନାଉଥିଲି, କାରଣ ଏତେ ଶେଷକୁ ଯାଇକି ଆପଣ ଆଉ ଭିଡ଼ିଓ ଦେଖି ବି ନଥିବେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଆପଣ ଯାଇକି ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ସେଠି ଦେଖିଲେ ଜାଣିପାରିବେ ମୁଁ କେମିତି ଦେଖାଯାଉଥିଲି, ମୋ କଥା କହିବାର ଷ୍ଟାଇଲ୍ କେମିତି ଥିଲା, ମୁଁ କେମିତି ନିଜକୁ ପ୍ରେଜେଣ୍ଟ କରୁଥିଲି, କଥାବାର୍ତ୍ତା ହେଲା, ଡବିଂ ମାନେ ସରି, ଡବିଂ ନାହିଁ, ଭଏସ୍ ଓଭର୍ କେମିତି ଦେଉଥିଲି, କ'ଣ ଥିଲା, ଆଉ ମୁଁ କେତେ ନର୍ଭସ୍ ଥିଲି ସେତେବେଳେ, ସେ ସବୁ କଥା ଆପଣମାନେ ଦେଖିପାରିବେ। ବଟ୍ ଯାହା ବି ହଉ, ମୁଁ ଆଜି ଭାବିଛି ଫାଷ୍ଟ ବ୍ଲଗ୍ରୁ କିଛି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୋ ନଜରରେ ଏମିତି ପଡ଼ିଗଲା ତ ମୋତେ ବହୁତ ଭଲ ଲାଗିଲା ଦେଖିକି, ଆଉ ମାନେ ଅଲଗା ବି ଲାଗିଲା, କାରଣ ଏବେ ମୁଁ ସେମିତି ଟୋଟାଲ୍ ବି ନାହିଁ ଯେମିତି ଫାଷ୍ଟ ବ୍ଲଗ୍ କଲାବେଳେ ଥିଲି। ତ ସେଥିପାଇଁ ଭାବିଲି କି ମୋତେ ଏତେ ନୂଆ ଲାଗୁଛି ମାନେ ଆପଣମାନଙ୍କୁ ନିହାତି ନୂଆ ଲାଗିବ। ସେଥିପାଇଁ ମୁଁ ପକେଇଛି, ଆପଣମାନେ ନିହାତି ଦେଖନ୍ତୁ।
ପିଠାର ଆଣକୁ ନେଇ ଗୋଲ ଗୋଲ କରି ତାକୁ ଏମିତି ତାଟିଆ ଟାଇପ୍ର ବନେଇବେ। ଏମିତି ଗୋଟେ ହୋଲ୍ ହେଇଗଲା ପରେ ସେଥିରେ ଆମେ ସେଇ ପୁରକୁ ରଖିବା। ପୁରଟା ଭଲସେ ଦେବେ, ପିଠାଟା ଟେଷ୍ଟି ଲାଗିବ। ପୁରକୁ ରଖିଲା ପରେ ତା ମୁହଁକୁ ଭଲରେ ଚାପିଦେବା, ଯାହାଫଳରେ କି ପିଠାଟା ଫିଟିବନି। ତାକୁ ଚାପିଲା ପରେ ହାତରେ ଗୋଲ ଗୋଲ କରି ଟିକେ ବୁଲେଇଦେବା।
ସବୁଠୁ ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି, ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି। ନର୍ଭସ୍ ମାନେ ବହୁତ ବହୁତ ନର୍ଭସ୍ ଥିଲି। ଆଉ ମିଷ୍ଟର ସେତେବେଳେ ମୋତେ ବହୁତ ଏନକରେଜ୍ କରିଥିଲେ। ତାପରେ ମୁଁ ତାଙ୍କ ହେଲ୍ପରେ ହିଁ ଆଜି ଏଇଠି ପହଞ୍ଚି ପାରିଛି, ନହେଲେ ଏତେ ବାଟ ମୁଁ ଆସି ବି ପାରିନଥାନ୍ତି କେବଳ ତାଙ୍କ ହେଲ୍ପ ପାଇଁ। ଆଉ ସେତେବେଳେ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ସେତେବେଳେ କେତେ ନର୍ଭସ୍ ହେଇ କଥା କହୁଥିଲି, ମାନେ ଛେପ ଢୋକି ଢୋକି କଥା କହୁଥିଲି। ଏମିତି ଲାଗୁଥିଲା ଯେମିତି ସାମ୍ନାରେ କିଏ ମୋର ଜଣେ ଇଣ୍ଟରଭ୍ୟୁ ନେଉଛି କି ଆଉ। ତ ମିଷ୍ଟର ବି ମୋତେ କହିଲେ କି ଏମିତି କାହିଁ କଥା କହୁଛ, ତମେ ତ ତମ ସହିତ ହିଁ କଥା ହେଉଛ, ଭାବିନିଅ ତମେ ତମ ସାଙ୍ଗ ସହିତ ଗୋଟେ କଥା ହେଉଛ ଫୋନ୍ରେ କି ଭିଡ଼ିଓ କଲ୍ କରୁଛ, ସାଙ୍ଗ ସହିତ ଏମିତି କଥା ହେଉଛ, ଏମିତି ଭାବିକି ଭିଡ଼ିଓ କର, ଭଲ କରିପାରିବ। ତ ମୁଁ ଧୀରେ ଧୀରେ ତାଙ୍କର ସେ କଥାକୁ ବି ଆକ୍ସେପ୍ଟ କରିକି ଧୀରେ ଧୀରେ ଭଲ କରିବାକୁ ଚେଷ୍ଟା କଲି। ଆଉ ବର୍ତ୍ତମାନ ତ ପୁରା ଭଲ ତ କହିବିନି, କିନ୍ତୁ ଯାହା ଯେମିତି କରିକି ମୁଁ କହିଦେଉଛି, ଆଉ ଏତେ ନର୍ଭସ୍ ଲାଗୁନି।
ମାଆଙ୍କର ପାଦ ସାଇଡ଼୍ରେ ଦୁଇଟା ପଦ୍ମ ଫୁଲ ବି କଲି। ଦେଖନ୍ତୁ, ଏବେ ମୁଁ ମାଆଙ୍କୁ ବସେଇ ଦେଇଛି। ଏଇଠି ମୋର ସବୁ କାମ ସାରି ଏବେ ରୋଷେଇ ପାଇଁ ଆସିଯାଇଛି। ଏବେ ବସେଇ ଦେଇଛି କ୍ଷୀରି। ଏପଟ ସାଇଡ଼୍ରେ କିଛି ପାଣି ନେଇଛି ସିଝା ମଣ୍ଡା ପାଇଁ। ଏଇଟା ତା ପାଇଁ ଚାଉଳ ଆଣ। ଚାଉଳ ଆଣକୁ ମୁଁ ଏଠି ଜନ୍ତିକି ସିଝା ମଣ୍ଡା ତିଆରି କରିବି।
ଆଉ ସେତେବେଳେ ମୁଁ ଫାଷ୍ଟ ଯେତେବେଳେ ବ୍ଲଗ୍ ବନେଇଥିଲି ନା, ମୁଁ ଫାଷ୍ଟ ବ୍ଲଗ୍ରେ ଫେସ୍ ଦେଖାଉନଥିଲି, ମାନେ ଟୋଟାଲ୍ ବି ଫେସ୍ ଦେଖେଇନି। ମୁଁ ବହୁତ ଗୁଡ଼ିଏ ବ୍ଲଗ୍ ଏମିତି ବନେଇଛି, ଟୋଟାଲ୍ ସେଥିରେ ମୋ ଫେସ୍ ହିଁ ଆସିନଥିବ, କାହିଁକିନା ଆମେ ଭାବୁଥିଲୁ କି 1000 ସବସ୍କ୍ରାଇବର୍ ଆଚିଭ୍ ଆମେ ଯେବେ କରିବୁ, ତାପରେ ଆମେ ଫେସ୍ ରିଭିଲ୍ କରିବୁ ବୋଲି। ତ ଯେଉଁଦିନ ମୋର 1000 ସବସ୍କ୍ରାଇବର୍ ହେଲା, ତା ପରଦିନ ହିଁ ମୁଁ ଫେସ୍ ରିଭିଲ୍ କରିଥିଲି, ନହେଲେ ତା ପୂର୍ବରୁ ଟୋଟାଲ୍ ବି କରିନଥିଲି। ଫାଷ୍ଟ ଫାଷ୍ଟ ଯେଉଁମାନେ ବି ଦେଖୁଥିଲେ, ସେମାନେ ଜାଣି ପାରିନଥିବେ କିଏ କ'ଣ। ମୋ ନାଁରୁ ଯଦି କିଏ ଜାଣୁଥିବେ ଜାଣୁଥିବେ, ନହେଲେ ଆଉ ବାକି କିଛି ଜାଣିପାରିବେନି।
ପରିବା କାଟି ନେବି। ଗୋଟେ ମିକ୍ସ ତରକାରୀ କରିବା। କିଛି ଡାଲି ପରିବା ପକାଇକି ଗୋଟେ ମିକ୍ସ ତରକାରୀ କରିବି। ସେଥିପାଇଁ କିଛି ପରିବା ନେଇଛି, ତାକୁ ମୁଁ ଭଲ ଭାବରେ କାଟିକି ରଖିଦେଉଛି। କିଛି ସମୟ ପରେ ମୁଁ ପ୍ରେସରରେ ଏ ତରକାରୀଟା ସିଝେଇ ଦେବି।
ତ ବହୁତ ଷ୍ଟ୍ରଗଲ୍ର ସହିତ ଚ୍ୟାନେଲ୍ ଚଲେଇବାକୁ ପଡ଼ୁଥିଲା, କାରଣ ନା ମୋର ନେମ୍ ଥିଲା, ନା ମୋର ଫେମ୍ ଥିଲା, ଏମିତିକି ମୋର ଟିକଟକ୍ରେ ବି କିଛି ଆକାଉଣ୍ଟ ବଗେରା ନଥିଲା। ଯେଉଁମାନଙ୍କର ଟିକଟକ୍ ବଗେରାରେ ଆକାଉଣ୍ଟ ଥିଲା ନା, ସେମାନଙ୍କ ଫେସ୍ ଟିକେ ନୋନ୍ ଫେସ୍ ଥିଲା, ତାଙ୍କୁ ଲୋକମାନେ ଚିହ୍ନିଥିଲେ, ତାଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ। କାରଣ ଆପଣ ଜାଣିଥିବେ, ଜଣେ ଯଦି ଆକ୍ଟିଂ କରୁଛି, ଡ୍ୟାନ୍ସ କରୁଛି, ଆପଣମାନେ ତାକୁ ସେଇ ପ୍ଲାଟଫର୍ମରେ ଦେଖିଛନ୍ତି, ତା ଲାଇଫଷ୍ଟାଇଲ୍ ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଲାଗେ। ସେମିତି ବି ବହୁତ ଜଣେ ବ୍ଲଗର୍ ଅଛନ୍ତି, ଯେଉଁମାନେ ହେଲା କି ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସିଂ ଲାଇନ୍ରେ ଥିଲେ କି ଟିକଟକ୍ ଭିଡ଼ିଓ ବଗେରାରେ ସେମାନେ ଭାଇରାଲ୍ ହେଇଥିଲେ, ସେମାନଙ୍କୁ ଦେଖିବା ପାଇଁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଆଉ ତାଙ୍କର ଭ୍ୟୁଜ୍ ବି ସେମିତି ଅଟୋମେଟିକାଲି ଜଲ୍ଦି ଜଲ୍ଦି ବଢ଼ିଯାଏ। ବଟ୍ ମୁଁ ଫାଷ୍ଟ ବ୍ଲଗ୍ ଯେବେ କରିଥିଲି, ମୋର ପୁରା ପୁରା କମ୍ ଭ୍ୟୁ ହେଉଥିଲା, କାରଣ ସେତେବେଳେ ମୋତେ କେହି ଜାଣିନଥିଲେ, କେହି ଚିହ୍ନି ନଥିଲେ। ଜଷ୍ଟ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂରୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଥିଲା।
ଆଉ ସେଇ ଦିନ ଗୁଡ଼ାକ ଭାବିଲା ବେଳକୁ ଏବେ ମାନେ ମନରେ କିଛି ନା କିଛି ଟିକେ କଷ୍ଟ ଲାଗେ, କାରଣ ଏତେ କଷ୍ଟ ପରେ ନା ଯଦି ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆମେ ପଇସା ପାଉଛନ୍ତି, ଆମ ଆର୍ନିଂ ହେଉଛି, ତ ଏତେ କଷ୍ଟ ଲାଗିବନି। ମାନେ ଯେତେ କଷ୍ଟ କରିକି ଆପଣ ଭିଡ଼ିଓଟା ବନେଇଲେ ବି ଆପଣଙ୍କୁ ଖୁସି ଲାଗିବ କି ହଁ, ମୁଁ ସେଥିପାଇଁ କିଛି ଗେନ୍ କରୁଛି। ବଟ୍ ମୁଁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମାନେ ସେତେବେଳେ ତ ଆର୍ନିଂ ହୁଏନି, କାରଣ ମନିଟାଇଜ୍ ପାଇଁ କିଛି ଗୋଟେ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼େ, ଯେଉଁଗୁଡ଼ାକି ବହୁତ ଷ୍ଟ୍ରଗଲ୍ କଲା ପରେ କରିବାକୁ ପଡ଼େ। କିନ୍ତୁ ଯେଉଁମାନଙ୍କର ନୋନ୍ ଫେସ୍, ତାଙ୍କର ତ ବହୁତ ଜଲ୍ଦି ହେଇଯାଏ। ଯେଉଁମାନଙ୍କର ଅନନୋନ୍ ଫେସ୍, କାହାକୁ ଚିହ୍ନି ନଥିବେ, ଜାଣିନଥିବେ, ତ ସେମାନଙ୍କ ଚ୍ୟାନେଲ୍ଟା ଷ୍ଟାଣ୍ଡ କରିବା ପାଇଁ ବହୁତ ଟାଇମ୍ ଲାଗେ, ଯେଉଁଟାକି ମୋର ବି ଲାଗିଥିଲା। ତ ଏମିତି କିଛି ସିଚୁଏସନ୍ ଭିତରେ ଗତି କରିଥିଲୁ।
ବସେଇଥିବା କ୍ଷୀରିର ହୁଇସିଲ୍ ଆସିଗଲା, ସରି। ଏଇ ଚାଉଳଟାକୁ ଟିକେ ଏମିତି ପାଣି ପାଣି ରଖି ବାଟିବେ, ଏଇ ଟାଇପ୍ର, ଏଇ ଟାଇପ୍ର। ଏବେ ଆମେ ଏଇ ଚାଉଳ ଆଣଟାକୁ ଧୀରେ ଧୀରେ ଏଇ ପାଣିରେ ମିଶାଇଦେବା।
ଆଉ ଫାଷ୍ଟ ବ୍ଲଗ୍ର ଏକ୍ସପିରିଏନ୍ସ ଯଦି ମୁଁ କହିବି, ତାହେଲେ ମୋତେ ଲାଗୁଛି ଫାଷ୍ଟ ବ୍ଲଗ୍ ଅପେକ୍ଷା ମୋର ଏବେକାର ବ୍ଲଗ୍ ଗୁଡ଼ାକରେ ଭିଡ଼ିଓ ହେଲା, ମୋ କଥା କହିବାର ଶୈଳୀ ହେଲା, ମୋ ପ୍ରେଜେଣ୍ଟେସନ୍ ହେଲା, ସବୁଗୁଡ଼ା ବହୁତ ଡେଭଲପ୍ କରିଛି। କାହିଁକିନା ଷ୍ଟାର୍ଟିଂରେ ମୁଁ ପୁରା ଏମିତି ମି ମି ଆୱାଜରେ କଥା କହୁଥିଲି, ମାନେ ପୁରା ସ୍ଲୋ ସ୍ଲୋ କଥା କହୁଥିଲି, ମାନେ ଶୁଭୁନଥିଲା। ମୁଁ ପୁରା ଏମିତି ଫୋନ୍ ପାଖରେ, ଫୋନ୍ଟା ପୁରା ଆଣିକି ମୁହଁ ପାଖରେ ଲଗେଇକି ଭଏସ୍ ଓଭର୍ ଦେବା ପାଇଁ ପଡ଼େ। ଆଉ ଏତେ ମାନେ କନଫିଡେଣ୍ଟର ସହିତ ମୁଁ କ୍ୟାମେରାକୁ ସାମ୍ନା କରିପାରୁନଥିଲି, କାହିଁକିନା ମୁଁ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହେଁ। ତ ସେଥିପାଇଁ ବି ମୋତେ ଟିକେ ଟାଇମ୍ ଲାଗିଥିଲା। ଆଉ ମୁଁ କୌଣସି କଥା କହିଲା ପରେ ଧୀରେ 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 କହୁଥିଲି। କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଁ ରେସିପି ସେୟାର କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୋର ପୁରା ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ଗୋଟେ ପିଠାର ରେସିପି ଦେଇଛି। ଆଉ ସେତେବେଳେ ସୁଦଶା ବ୍ରତ ଥିଲା, ସେଇଦିନ ହିଁ ସୁଦଶା ବ୍ରତ ଥିଲା, ମୁଁ ସେଇଦିନ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ମୁଁ ମାଆଙ୍କର ପୂଜା କେମିତି କରିଥିଲି, ଆଉ ସେଠି କେମିତି କ'ଣ ପିଠା ବନେଇଥିଲି, ତା'ର ରେସିପି, ଆଉ ସେଦିନ ବହୁତ ସାରା ଆଇଟମ୍ ବନେଇଥିଲି, ତ ତା'ର ବି ସବୁ ରେସିପି ତ ଦେଇନି, ବଟ୍ ଆଇଟମ୍ ଗୁଡ଼ା ଆପଣମାନେ ଦେଖିବାକୁ ପାଇବେ ସେଥିରେ, କେମିତି କ'ଣ ଆଇଟମ୍ ବନେଇଥିଲି, କ'ଣ ସବୁ ବନେଇଥିଲି। ବହୁତ ସାରା ଆଇଟମ୍ ବନେଇଥିଲି। ତା ସହିତ ମୁଁ ଝୋଟି ଆଙ୍କିଥିଲି ଯେଉଁ ଚାଉଳ ଆଣରେ, ସେ ସବୁର ଭିଡ଼ିଓ ଗୁଡ଼ା ଆପଣମାନେ ସେଇଥିରେ ଦେଖିବାକୁ ପାଇବେ।
ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ ଲାଗିବ। ଦେଖିବେ, ଆପଣମାନେ ବି ଏଇଟା ଘରେ କେବେ ବନାନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ସାଧା ତରକାରୀ। ସବୁ ରୋଷେଇ ରେଡ଼ି ହେଇଯାଇଛି। ମୁଁ କ୍ଷୀରି ବନେଇଛି, ତରକାରୀ ବନେଇଛି, ମିଠା ଭାତ ଯେଉଁଟାକି ଖେଚୁଡ଼ି କୁହନ୍ତି ସେଇଟା ବନେଇଛି, ଦଶ ପୁର ଦିଆ ମଣ୍ଡା ବନେଇଛି, କଦଳୀ ଭଜା, ମାଆଙ୍କର ପ୍ରିୟ ପୋଡ଼ ପିଠା, ସବୁକିଛି ମୁଁ ବନେଇ ସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ସେଇଟା ଦେଖିଲେ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ମୁଁ ସେତେବେଳେ କେମିତି ଦେଖାଯାଉଥିଲି, ଆପଣମାନେ ଦେଖିବେ ମାନେ ହସି ହସି ଗଳିଯିବେ, କାହିଁକିନା ମୁଁ ସେଇଥିରେ ଫେସ୍ ରିଭିଲ୍ କରିନି। ସେଇ ଭିଡ଼ିଓର କିଛି ମାସ ପରେ ଫେସ୍ ରିଭିଲ୍ ହେଇଛି, ଯେବେ ମୋର 1000 ସବସ୍କ୍ରାଇବର୍ ହେଇଗଲେ। ତ ଫେସ୍ ରିଭିଲ୍ ଯେବେ ହେଇଛି, ସେଇ ଭିଡ଼ିଓଟା ବି ଦେଖିବେ, ଆପଣଙ୍କୁ ହସ ଲାଗିବ, କାରଣ ମୁଁ ଏତେ ପତଳା ଥିଲି ନା, ମୋତେ ଏବେ ନିଜେ ଦେଖିଲେ ହିଁ ହସ ଲାଗୁଛି, ତ ଆପଣମାନେ ତ ନିହାତି ହସିବେ। ଆଉ ବାକି ପୁରା ଫାଷ୍ଟ ବ୍ଲଗ୍ଟା ମୁଁ ମାଆଙ୍କ ପୂଜା ଦିନରୁ ହିଁ ଷ୍ଟାର୍ଟ କରିଥିଲି, ତ ସେଥିପାଇଁ ମୋତେ ବହୁତ ଭଲ ବି ଲାଗିଥିଲା, କାରଣ ମନଟା ବି ଭଲ ଲାଗୁଥିଲା। ତା ସହିତ ମୋର ଫାଷ୍ଟ ବ୍ଲଗ୍ଟା ବି ସେଇଦିନ ସୁଟ୍ କରିଥିଲି ଆଉ ପକେଇଥିଲି। ଆପଣମାନଙ୍କର ଭଲ ପାଇବା ବି ବହୁତ ଥିଲା। ଫାଷ୍ଟ କଥା ହେଲା, ମୁଁ ଯେବେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଅନନୋନ୍ ସବସ୍କ୍ରାଇବର୍ ମୋର କେହି ବେଶୀ ଦେଖୁନଥିଲେ। ମୋ ଫ୍ରେଣ୍ଡ ସର୍କଲ୍ ମାନେ ଦେଖୁଥିଲେ, ମୋ କଜିନ୍ସ ମାନେ ଦେଖୁଥିଲେ, ରିଲେଟିଭ୍ରେ ଯେଉଁମାନେ ଥିଲେ ସେମାନେ ଦେଖୁଥିଲେ। ତ ଫାଷ୍ଟ ଫାଷ୍ଟ କିଛି ମାସ ମୋର ଏମିତି ହିଁ ଚାଲିଲା, ଏମିତି ହିଁ ଭ୍ୟୁ ହେଲା। ଦେନ୍ ଧୀରେ ଧୀରେ ଯେତେବେଳେ ସମସ୍ତେ ଚ୍ୟାନେଲ୍ ବିଷୟରେ ଜାଣିବାକୁ ପାଇଲେ, ଟିକେ ଇଣ୍ଟରେଷ୍ଟ ନେଲେ ଦେଖିବା ପାଇଁ, ଆପଣମାନଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲ୍ ଦେଖିବା ପାଇଁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ବି କଲେ, ଦେଖିଲେ, ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଫାଷ୍ଟ ବ୍ଲଗ୍ର ଏକ୍ସପିରିଏନ୍ସ ତ ମୋ ପାଇଁ ବହୁତ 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 ଭଲ ଥିଲା, କାରଣ କାଲି ମୋ ନଜରରେ ପଡ଼ିଗଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ।
ସବୁ କାମ ସାରି ମୁଁ ମୋ ରୁମ୍କୁ ଆସିଯାଇଛି ଏବେ। ଏ ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍ର ବାହାରର ଭ୍ୟୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି। ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ସହିତ ଏମିତି ରହିଲେ ମୁଁ ଧୀରେ ଧୀରେ ଆଉ ଅନେକ ଭିଡ଼ିଓ ବି ପକାଇବି। ଆଜି ମାଆଙ୍କ ପୂଜାରେ ମା ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ବହୁତ ମଜାମସ୍ତି କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ।
ତ ଆପଣମାନେ ଦେଖିକି ନିହାତି କୁହନ୍ତୁ ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ଟା କେମିତି କ'ଣ ଲାଗୁଛି। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ପୁରୁଣା ଭିଡ଼ିଓ ଗୁଡ଼ା ବି ଆପଣମାନେ ଯାଇକି ଦେଖିପାରିବେ, ସେତେବେଳେ କେମିତି କ'ଣ ଥିଲି, କେମିତି କଥା କହୁଥିଲି।
ଆଉ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଆପଣମାନେ ଦେଖିବାକୁ ପାଇବେ ପୁରୁଣା ବ୍ଲଗ୍ ଗୁଡ଼ାକରେ। ତ ନିହାତି ଥରେ ଯାଇ ଚେକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଆଜି ତ କିଛି ବ୍ଲଗ୍ ନାହିଁ, ମୁଁ ବାସ୍ ଏମିତି ଡିସ୍କସନ୍ କରୁଥିଲି ଆଉ ଆପଣମାନଙ୍କୁ ଏଇ ଛୋଟ ଛୋଟ କିଛି ଭିଡ଼ିଓ କ୍ଲିପ୍ ଦେଖାଉଥିଲି ପୁରୁଣା ବ୍ଲଗ୍ ଗୁଡ଼ାକର, ଯେଉଁଟାକି ମୋ ଫାର୍ଷ୍ଟ ବ୍ଲଗ୍ ଥିଲା, ପୁରୁଣା ବ୍ଲଗ୍ ନୁହେଁ, ମୋ ପୁରା ପ୍ରଥମ ବ୍ଲଗ୍ ସେଇଟା ଥିଲା, ପ୍ରଥମ ବ୍ଲଗ୍। ତ କହିବେ କେମିତି ଲାଗିଲା କମେଣ୍ଟ କରିକି। ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।